Good morning, everyone. Welcome to Special Current Affairs, 19th November. ଆଜିର ଏ କରେଣ୍ଟ ଆଫେୟାର୍ସରେ ଆମେ କ'ଣ କ'ଣ best and important crispy points collection କରିଛେ, ଆସନ୍ତୁ ଟିକେ ଟିକେ ଓଭରଭ୍ୟୁ କରିନେବା। Let us start. India and UK ଏ ଦୁଇ ଜଣଙ୍କର ଜଏଣ୍ଟ ମିଲିଟାରୀ ଏକ୍ସରସାଇଜର ନାଁ ହେଉଛି ଅଜୟ ୱାରିୟର। ତ କ୍ୱେଶ୍ଚନ୍, ଇଣ୍ଡିଆ ୟୁକେ କୋଉଠି କରିଥିଲେ? ରାଜସ୍ଥାନରେ ହେଇଛି। ରାଜସ୍ଥାନର କୋଉ ଜାଗାରେ? ବିକାନେର। କାଲି ଆମେ କରେଣ୍ଟ ଆଫେୟାର୍ସରେ ପଢ଼ିଥିଲେ କି ଇଣ୍ଡିଆ ଆଉ ଫ୍ରାନ୍ସ ମିଶିକି ଯେଉଁ ଏୟାର ଏକ୍ସରସାଇଜ କରୁଛି, ଏଇଟା କୋଉଠି ହେଉଛି? ଫ୍ରାନ୍ସରେ ହେଉଛି, ଗରୁଡ଼ ଶକ୍ତି। India France air exercise Garuda Shakti. India France military exercise, Exercise Shakti. India and UK military exercise Ajay Warrior କୋଉଠି ହେଉଛି? ରାଜସ୍ଥାନ, ବିକାନେର। ନେକ୍ସଟ ଦେଖନ୍ତୁ, ଗତି ଶକ୍ତି ବିଶ୍ୱବିଦ୍ୟାଳୟ। ଗତି ଶକ୍ତି ବିଶ୍ୱବିଦ୍ୟାଳୟ ଏଇଟା ହେଉଛି ଆମର ଇଣ୍ଡିଆର ପ୍ରଥମ transport and facility university of railways. ତ ଏଇଟାକୁ ଲଞ୍ଚ କରିଛି Ministry of Railways. Ministry of Railways ଆମର ଇଣ୍ଡିଆରେ smooth operations of agreements and developments, encryption perfect ରହିବ, hardware chip design, particularly semiconductor ଟେକ୍ନୋଲୋଜିକୁ ବଢ଼ାଇବା ପାଇଁ ରେଲୱେ ମିନିଷ୍ଟର ରେଲୱେଜ୍ର ଡିଆରଡିଓ ସହିତ ଟାଇ ଅପ୍ ହେଇଛି। ତ କ୍ୱେଶ୍ଚନ୍ କ'ଣ ପଡ଼ିବ କି ଗତି ଶକ୍ତି ବିଶ୍ୱବିଦ୍ୟାଳୟ ଡିଫେନ୍ସ ଅର୍ଗାନାଇଜେସନକୁ ସ୍ମାର୍ଟ ସିକ୍ୟୁରିଟି ସଲ୍ୟୁସନ୍ସ ଆଣିବା ପାଇଁ କାହା ସହିତ ପାର୍ଟନରସିପ୍ କରିଛନ୍ତି? ଡିଆରଡିଓ। ନେକ୍ସଟ ଦେଖନ୍ତୁ, DAE, Department of Atomic Energy. Generally ଆମର ଯେଉଁ ପାଦ ରହୁଛି, ଏ ଯେଉଁ ପାଦରେ ଆପଣ ଦେଖିଥିବେ କିଛି କିଛି ଘା ହେଇଯାଇଥିବ, ଫୋଟକା ଭଳିଆ ହେଇଥିବ, କଣା ହେଇଯାଇଥିବ, ତ ଏଇସବୁ ଜିନିଷ ଗୁଡ଼ାକୁ ଆମେ କହୁଛେ ଫୁଟ୍ ଅଲସର। ଏଇ ଫୁଟ୍ ଅଲସରକୁ କେମିତି କ୍ଲିନ୍ ଅପ୍ କରାଯିବ, ସେଥିରେ ଯଦି ନାଇଟ୍ରିକ୍ ଅକ୍ସାଇଡ୍ର କେମିକାଲ୍ସ ଆମେ ଦଉଛେ। ତ କ୍ୱେଶ୍ଚିନ୍ ଆମର ଏଇଆ ହେଇଗଲା କି ଆମର ଇଣ୍ଡିଆର ପ୍ରଥମ nitric oxide releasing wound dressing is launched by Department of Atomic Energy. ତ କିଏ ଏଟାକୁ କୋଉଟା କ'ଣଟା ବାହାରିଛି ସେଇଟା? Colonox. It is known as Colonox, okay. ତ ଡାଇବେଟିକ୍ ଫୁଟ୍ ଅଲସର ଗୋଟେ ଥାଏ, ସେ ଅଲସରକୁ ଟ୍ରିଟମେଣ୍ଟ କରିବା ପାଇଁ ଆମର ମେଡିସିନ ବାହାରିଛି କୋଲୋନକ୍ସ। ନେକ୍ସଟ, ISSF World Championship ଆମେ ଜାଣିଛେ ଇଜିପ୍ଟର କାଇରୋରେ ହେଇଛି। ତ ଏଇଥିରେ ଗୁରପ୍ରୀତ ସିଂ ଜିତିଛନ୍ତି ଆମର 25 ମିଟର ରାଇଫଲରେ second winner, silver medal. Nagaland ଗଭର୍ଣ୍ଣମେଣ୍ଟର ଆମେ ଜାଣିଛେ ଗୋଟେ ଫେମସ୍ ଫେଷ୍ଟିଭାଲ ହେଉଛି ହର୍ନବିଲ୍ ଫେଷ୍ଟିଭାଲ, ଓକେ। ଏମିତି ଫେଷ୍ଟିଭାଲ୍ସ ଉପରେ ବି କ୍ୱେଶ୍ଚିନ୍ ପଡ଼େ, ଏଇ ଫେଷ୍ଟିଭାଲ କୋଉ ଷ୍ଟେଟ୍ର, କୋଉ ଫେଷ୍ଟିଭାଲ କୋଉ ଷ୍ଟେଟ୍ର କରେସ୍ପଣ୍ଡିଂ। ମୋର ଗୋଟେ ସେପାରେଟ୍ ଭିଡ଼ିଓ ବି ଅଛି, ଦେଖିନେବେ। ତ ଏବେର କ୍ୱେଶ୍ଚିନ୍ ହେଉଛି, ଆପଣ ଦେଖିଥିବେ ଏୟାର ଇଣ୍ଡିଆ ସହିତ ପାର୍ଟନରସିପ୍ ଟିକେ ଡିଲ୍ ସାଇନ୍ କରିଛି ନାଗାଲ୍ୟାଣ୍ଡ କି ଭାଇ ଯେଉଁମାନେ ବି ନାଗାଲ୍ୟାଣ୍ଡର ହର୍ନବିଲ୍ ଫେଷ୍ଟିଭାଲକୁ ଆସିବେ ଏୟାର ଇଣ୍ଡିଆ ଫ୍ଲାଇଟ୍ରେ, there will be getting a 15% discount. ତ ଡେଫିନେଟଲି ଟୁରିଜିମ୍ ଇନକ୍ରିଜ୍ ହେବ, ଟୁରିଜିମ୍ ପ୍ରମୋଟ୍ ହେବ। ଗୋଟେ ଫେଷ୍ଟିଭାଲକୁ ଯଦି ଆମେ ଆସୁଛେ ଦେଖିବାକୁ, ତ ଡେଫିନେଟଲି ଟୁରିଜିମ୍ ସେକ୍ଟର ବଢ଼ିବ, ଇକୋନୋମି ସେକ୍ଟର ବି ବଢ଼ିପାରିବ। ଇଣ୍ଡିଆ ଆଉ ଡେନମାର୍କ ଏ ଦୁଇଟା country strategic cooperation in defence and emerging technologies ୟା ଉପରେ ସାଇନ୍ କରିଛନ୍ତି। ଡିଫେନ୍ସ କେମିତି ଷ୍ଟ୍ରଙ୍ଗ ରହିବ, ସିକ୍ୟୁରିଟି କେମିତି ଟାଇଟ୍ ରହିବ, ଟେକ୍ନୋଲୋଜି କ'ଣ ନୂଆ ଆସିପାରିବ related to green and renewable energy. ତ କିଏ ସାଇନ୍ କରିଛନ୍ତି ଇଣ୍ଡିଆର? ତ ଇଣ୍ଡିଆର ଯିଏ Ministry of External Affairs West ପଟର ଅଛନ୍ତି ସେକ୍ରେଟାରୀ ସିବି ଜର୍ଜ। ତ କିଏ ସାଇନ୍ କରିଛନ୍ତି? India and Denmark. Banking, very important question କି ସେଣ୍ଟର ଆପ୍ରୁଭ୍ସ କେତେ କୋଟି ଟଙ୍କା? 7712 କୋଟି ଟଙ୍କା। କୋଉଥିପାଇଁ? ECMS scheme. ତ ଇଲେକ୍ଟ୍ରୋନିକ୍ସ, ଯେହେତୁ ୱାର୍ଡ ଇଲେକ୍ଟ୍ରୋନିକ୍ସ ରହିଲା, ତ ଇଲେକ୍ଟ୍ରୋନିକ୍ସ ଆମର କ'ଣ? Ministry of Information and Technology. ତ ମେଇଟି ଇଣ୍ଡଷ୍ଟ୍ରି, ମେଇଟି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, under the Ministry of MeitY we have ECMS scheme, Electronic Component Manufacturing Scheme. ତ କ୍ୱେଶ୍ଚନ ଏମିତି ପଡ଼ିପାରେ କି recently Ministry MeitY, Ministry of Electronics and Telecommunication, latest scheme ତାର ଲଞ୍ଚ କରିଛି ECMS ପାଇଁ, କେତେ କୋଟି ଟଙ୍କା ସାଙ୍କସନ୍ ହେଇଛି? 7712। ନେକ୍ସଟ, ATP। ATP जो କପ୍ ହେଉଛି ଆସୋସିଏସନ୍ ଅଫ୍ ଟେନିସ୍ ପ୍ରଫେସନାଲ୍ସ। ତ ଏଇଥିରେ ଆପଣ ଆଲକାରାଜର ବହୁତ ନାଁ ଶୁଣିଥିବେ। ତ ୟାକୁ ଏବେ ଡିଫିଟ୍ କରିଦେଇଛନ୍ତି ସିନର। So this become a very important question. ୟାଙ୍କୁ ଡିଫିଟ୍ କରିବା ଏତେ ସହଜ ଜିନିଷ ନାହିଁ, ଇଏ ବହୁତ ପାୱାରଫୁଲ୍ ଖେଳନ୍ତି। ତ ଅଲକାରାଜକୁ ଡିଫିଟ୍ କରିଦେଇଛନ୍ତି, who is that person? Sinner, okay. ତ କୋଉଠି ହେଇଥିଲା ଏଇଟା? ଇଟାଲୀର ଗୋଟେ ଛୋଟ ସହରରେ ହେଇଥିଲା, Turin. It held in Italy, Turin.
Sri Lanka. Sri Lanka secures $300 ADB support to boost economic stability. ତ ଶ୍ରୀଲଙ୍କା କଣ୍ଟ୍ରିରେ ଇକୋନୋମିକ୍ ଷ୍ଟାବିଲିଟିକୁ ବୁଷ୍ଟ, ଦେଖ, ଇକୋନୋମିକ୍ ଷ୍ଟାବିଲିଟି ବୁଷ୍ଟ ହେବ, ଟୁରିଜିମ୍ ସେକ୍ଟରକୁ ଡେଭଲପ୍ ହେବ। କେତେ କୋଟି ଟଙ୍କା ଦିଆହେଲା? $300, 300 ମିଲିୟନ ଡଲାର। ତ ଏଇଥିରେ ଯେଉଁ ADB ଆସୁଛି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ୟାର ହେଡ଼କ୍ୱାର୍ଟର କେଉଁଠି ହେଇଗଲା? ହେଡ଼କ୍ୱାର୍ଟର ହେଇଗଲା ଫିଲିପିନ୍। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରେ ଟୋଟାଲ ମେମ୍ବର କେତେ? 69। ଏଇଥିରୁ 49 ମେମ୍ବର ହେଉଛନ୍ତି ଏସିଆ ପ୍ଲସ୍ ପାସିଫିକ୍, ଆଉ 20 ଅଦର ମେମ୍ବର୍ସ ଯେଉଁଟା ମିଶେଇକି ଟୋଟାଲ 69 ହେଲା, 20 ଅଦର ମେମ୍ବର୍ସ ଆପଣଙ୍କୁ ନନ୍ ରିଜନାଲ ମେମ୍ବର୍ସରୁ ମିଳିବେ। ଏଥିରେ ଏମିତି ବି କ୍ୱେଶ୍ଚିନ୍ ପଡ଼ିପାରେ କି ADBର 69th member ଏବେ ରିସେଣ୍ଟଲି କିଏ ହେଇଛନ୍ତି? Recently 69th member is Israel. So ଯେମିତି ବି କ୍ୱେଶ୍ଚିନ୍ ଆସୁ, ଆମେ ଆନ୍ସର କରିପାରିବା। ନେକ୍ସଟ, TCS company 5 ବର୍ଷ ଯାଏଁ ଗୋଟେ ଡିଲ୍ ସାଇନ୍ କରିଛନ୍ତି NHS supply chain. ତ ବ୍ରିଟିଶ NHS ହେଉଛି ଇଂଲଣ୍ଡର ଗୋଟେ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ, ଯେଉଁମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କ୍ଲାଉଡ୍ କମ୍ପ୍ୟୁଟିଂ ଏସବୁକୁ ବିଜନେସ୍ ପ୍ରମୋଟକୁ ଦେଉଛନ୍ତି। ତ ଆମର TCS company NHS ସହିତ ଡିଲ୍ ସାଇନ୍ ଅପ୍ କରିଛନ୍ତି 5 ବର୍ଷ ପାଇଁ। Okay, thank you so much. God bless you. Jay Jagannath.